ତ୍ରାମାଣं ପୃଥିବୀं ଦ୍ୟାମନେହସं ସୁଶର୍ମାଣମଦିତିं ସୁପ୍ରଣୀତିं ଦୈବୀं ନାବं ସ୍ୱରିତ୍ରାମନାଗସମସ୍ରବନ୍ତିମାରୁହେ ମା ସ୍ୱସ୍ତୟେ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆଜିର ଏହି ଅଧ୍ୟାୟରେ ଆମ ସହିତ କିଛି ବାଳକ ବାଳିକା ଏବଂ ସେମାନଙ୍କର ପିତାମାତା ଅଛନ୍ତି। ପ୍ରଥମେ ଆମେ ସେମାନଙ୍କର ପରିଚୟ ନେବା ଏବଂ ପରିଚୟ ପରେ ଏକ ନୂତନ ଚିନ୍ତନକୁ ସାର୍ବଜନୀନ କରିବା ପାଇଁ, ସମସ୍ତଙ୍କର ଉପକାର ପାଇଁ ଆମେ ପରସ୍ପର ଭିତରେ ଆଲୋଚନା କରି ତାହାର କିଛି ନିଷ୍କର୍ଷ ଚିନ୍ତନ କରିବା। ପ୍ରଥମେ ଆମେ ପରିଚୟ ପର୍ବକୁ ଯିବା। ଝିଅ, ତୁମର ପରିଚୟ କହିଲ।
ପ୍ରତିଜ୍ଞା ବାରିକ, ପାମ୍ପଡ଼ା, ରଣପୁର, ନୟାଗଡ଼।
ହଁ, ମାଆଙ୍କୁ ଦିଅ।
ରଞ୍ଜିତା ବାରିକ, ପାମ୍ପଡ଼ା, ରଣପୁର, ନୟାଗଡ଼।
ପ୍ରତାପ ଚନ୍ଦ୍ର ବାରିକ, ପାମ୍ପଡ଼ା, ରଣପୁର, ନୟାଗଡ଼।
କହିଲେ ଝିଅ।
ଦିବ୍ୟାସ ରଣହାନ୍ଦଳ, ରାଇପଡ଼ା, ରଣପୁର, ନୟାଗଡ଼।
ମମତା ରଣହାନ୍ଦଳ।
ପ୍ରକାଶ ଚନ୍ଦ୍ର ରଣହାନ୍ଦୋଳ, ରାୟପଡ଼ା, ରଣପୁର, ନୟାଗଡ଼।
କହିଲି ମା।
ଦୀପାଞ୍ଜଳି ମୁଦୁଲି, ନନ୍ଦପୁର, ରଣପୁର, ନୟାଗଡ଼।
ରଞ୍ଜୁଲତା ମୁଦୁଲି, ନନ୍ଦପୁର, ରଣପୁର, ନୟାଗଡ଼।
କେଳୁଚରଣ ମୁଦୁଲି, ନନ୍ଦପୁର, ରଣପୁର, ନୟାଗଡ଼।
କିରଣ ପ୍ରିୟଦର୍ଶନ ମୁଦୁଲି, କଣ୍ଠପୁର, ବଡ଼ପୋଖରିଆ, ଖୋର୍ଦ୍ଧା।
ମମତା ମୁଦୁଲି, କଣ୍ଠପୁର, ବଡ଼ପୋଖରିଆ, ଖୋର୍ଦ୍ଧା।
ଦୟାନିଧି ମୁଦୁଲି, କଣ୍ଠପୁର, ବଡ଼ପୋଖରିଆ, ଖୋର୍ଦ୍ଧା।
ବହୁତ ଧନ୍ୟବାଦ। ଆମେ ସମାଜରେ ଚଳିବା ପାଇଁ ଆମକୁ କିଛି ଆବଶ୍ୟକତା ଅଛି। ବିନା ଆବଶ୍ୟକତାରେ ଆମେ ଚଳିପାରିବା ନାହିଁ। ଯେଉଁ ଯେଉଁ ଆବଶ୍ୟକତା ବିନା ମଣିଷ ଚଳିପାରିବ ନାହିଁ, ସେଥିରେ ମୁଖ୍ୟ ଆବଶ୍ୟକତା ପରମାତ୍ମା ଆମକୁ ଦେଇଛନ୍ତି, ପରମେଶ୍ୱର ଦେଇଛନ୍ତି। ଯେମିତି ସୂର୍ଯ୍ୟଙ୍କ ବିନା ଚଳିପାରିବା କି? ବାୟୁ ବିନା ଚଳିପାରିବା ନାହିଁ, ପୃଥିବୀ ବିନା ଚଳିପାରିବା ନାହିଁ। ଅର୍ଥ ଅନେକ ଜିନିଷ ଈଶ୍ୱର ହିଁ ଆମକୁ ଦେଇଛନ୍ତି। ଆମେ ଆମ ଶରୀର ଯେହେତୁ ପାଇଛନ୍ତି, ଶରୀରରେ ଆମର ପାଞ୍ଚଟି କର୍ମେନ୍ଦ୍ରିୟ ଅଛି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି। ଆପଣମାନେ କେହି କହିପାରିବେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ କ'ଣ? କାହାକୁ ଜ୍ଞାନେନ୍ଦ୍ରିୟ କହନ୍ତି, କାହାକୁ କର୍ମେନ୍ଦ୍ରିୟ କହନ୍ତି? ଏ ସମ୍ପର୍କରେ କିଛି ଜାଣିଛନ୍ତି କି? ଯାହାଦ୍ୱାରା ଆମେ କର୍ମ କରୁ ତାକୁ କର୍ମେନ୍ଦ୍ରିୟ କହନ୍ତି, ଯାହାଦ୍ୱାରା ଆମେ ଜାଣୁ ତାକୁ କହନ୍ତି ଜ୍ଞାନେନ୍ଦ୍ରିୟ। ଆଖି, କାନ, ନାସା, ଜିହ୍ୱା, ଚର୍ମ, ଏ ପାଞ୍ଚଟିକୁ ଜ୍ଞାନେନ୍ଦ୍ରିୟ ବୋଲି କହନ୍ତି। କାରଣ ଆଖି ଦ୍ୱାରା ରୂପର ଜ୍ଞାନ ହୁଏ ଏବଂ ଆମେ କର୍ଣ୍ଣ ଦ୍ୱାରା ଶବ୍ଦର ଜ୍ଞାନ କରୁ, ନାସା ଦ୍ୱାରା ଗନ୍ଧର ଜ୍ଞାନ କରୁ। ଏଇଟା ଦୁର୍ଗନ୍ଧ କି ସୁଗନ୍ଧ କାହା ଦ୍ୱାରା ଜାଣୁ? ନାସା ଦ୍ୱାରା ଜାଣୁ। ସେମିତି ଜିହ୍ୱା ଦ୍ୱାରା ରସର ଜ୍ଞାନ ନେଉ। ଏବେ ସେମିତି ଚର୍ମ ଦ୍ୱାରା ଆମେ ସ୍ପର୍ଶ, ନରମ, କଠିନ, ଗରମ, ଥଣ୍ଡା, ଏକୁ କେମିତି ଜାଣୁ? ଚର୍ମ ଦ୍ୱାରା ଜାଣୁ। ଏକୁ ଏ ଯେ ଏଇ ଜ୍ଞାନ ଆମର ହେଉଛି ବୋଲି ଏକୁ ଆମେ ଜ୍ଞାନେନ୍ଦ୍ରିୟ ବୋଲି କହୁ। ଯେଉଁ ପାଞ୍ଚଟି ଦ୍ୱାରା କର୍ମ କରୁ ତାକୁ ଆମେ କର୍ମେନ୍ଦ୍ରିୟ କହୁ। ବାକ୍ ମାନେ ବାଣୀ, ପ୍ରଥମ ହେଲା କଥା। ଆମେ ଯଦି କଥା ଠିକରେ ନ କହିବା, ଆମ ଭାବଟା ଅନ୍ୟମାନଙ୍କ ପାଖରେ ପ୍ରକାଶ ହେବ କେମିତି? କଥା ଦରକାର। ଇଏ ଗୋଟେ ମଧ୍ୟ କର୍ମେନ୍ଦ୍ରିୟ। ହାତ ଗୋଟିଏ କର୍ମେନ୍ଦ୍ରିୟ, ପାଦ ଗୋଟିଏ କର୍ମେନ୍ଦ୍ରିୟ। ହାତ ଦ୍ୱାରା ଆମେ କାମ କରୁଛେ ନା ନାହିଁ? ପାଦ ଦ୍ୱାରା କାମ କରୁଛେ। ଆଉ ଗୋଟେ ହେଉଛି ମଳ ଦ୍ୱାରା, ମୂତ୍ର ଦ୍ୱାରା ନିଷ୍କାସନ ପାଇଁ ବଞ୍ଚିଛୁ। ଏଇ ଯେଉଁ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମେ ସଂସାରର ପ୍ରତ୍ୟେକ ପଦାର୍ଥକୁ ଉପଯୋଗ କରିବା। ଏକୁ ଚଳିବା ପାଇଁ ଆମର କିଛି ପଦାର୍ଥ ଆବଶ୍ୟକ, କିଛି ଧନର ଆବଶ୍ୟକତା ଅଛି। କିନ୍ତୁ ଧନ ଆମକୁ ସବୁକିଛି ଲକ୍ଷ୍ୟ ପୂରଣରେ ସହାୟତା କରିବ ସିନା, କିନ୍ତୁ ସେ ଆମର ଲକ୍ଷ୍ୟ ନ ହେବା ଉଚିତ। ଆଚ୍ଛା, ତମେ ଝିଅ ପାଠ ପଢ଼ିଲା ବେଳେ କଲମ, ଖାତା, ପେନସିଲ୍, ବହି ଏକୁ ସବୁ ବହୁତ ଆୟତ୍ତ କରି ରଖ ନା ନାହିଁ? ଆଚ୍ଛା, ସେଇଟା ପାଠ କି ନା ପାଠ ପାଇଁ ଏଗୁଡ଼ିକ ଆବଶ୍ୟକ? ଖାତା ପାଠ କି? ଇଏ ସବୁ ଆୟତ୍ତ କ'ଣ ପାଇଁ କରୁଛ ନା ଭଲ ପାଠ ପଢ଼ିବା ପାଇଁ। ଯଦି ଏଗୁଡ଼ିକୁ ଆମେ ସଂଗ୍ରହ ନ କରିବା, ଠିକରେ ସଜେଇକି ରଖିବା ନାହିଁ, କଲମରେ କାଳି ରଖିବା ନାହିଁ, ଖାତା ଉପରେ ଯଦି ଆମେ କଭର ଦେବା ନାହିଁ, ତାହେଲେ ଆମକୁ ଆମ ଆବଶ୍ୟକତା ବେଳେ ସେ କାମରେ ଲାଗିବ କି? କିନ୍ତୁ ଏଗୁଡ଼ିକ ପାଠ କି?
ନା।
ଆଚ୍ଛା, ଏଇଭଳିଆ ଏ ସବୁ ଖାତାପତ୍ର ଜଣେ ଠିକ୍ କରିକି ରଖିବ କିନ୍ତୁ ପାଠ ପଢ଼ିବନି, ତା ଦ୍ୱାରା ତାର ଜ୍ଞାନ ଅର୍ଜନ ହେବ?
ନା।
ତେଣୁ କ'ଣ କରିବା ଦରକାର? ଏଗୁଡ଼ିକୁ ଉପକରଣ ଭାବି ସାଇତିକି ରଖିବା ଦରକାର, କିନ୍ତୁ ଜ୍ଞାନ ଅର୍ଜନ କରିବା ଆମର ମୁଖ୍ୟ ଲକ୍ଷ୍ୟ ହେବା ଦରକାର। ବୁଝିପାରୁଛନ୍ତି? ଠିକ୍ ସେମିତି ଜୀବନରେ ମଧ୍ୟ ଆମର ଏ ଘର ଦ୍ୱାର, ଗାଡ଼ି, ବାଡ଼ି, ମଟର ଯାହା କିଛି ଆମେ କରୁଛୁ, ଇଏ ଆମର ଉପକରଣ ନା ଉପାସ୍ୟ? ଆମ ଲକ୍ଷ୍ୟ ନା ଏଗୁଡ଼ିକ ଉପକରଣ?
ଉପକରଣ।
ଏହି ପ୍ରସଙ୍ଗରେ ଆମେ ଗୋଟିଏ ଆଖ୍ୟାୟିକା କିମ୍ବା ଗୋଟିଏ ଗଳ୍ପ ମାଧ୍ୟମରେ ଏକୁ ଜାଣିଲେ ଆମ ପିଲାମାନେ ବି ଠିକ୍ରେ ଜାଣିପାରିବେ, ଏକୁ ମଧ୍ୟ ଅନ୍ୟମାନେ ଠିକ୍ରେ ବୁଝିପାରିବେ। ଗୋଟିଏ ଇଏ ପୁରାଣର କଥା। ଗୋଟିଏ ଜଙ୍ଗଲରେ ଜଣେ ସାଧୁ ରହୁଥିଲେ। ସାଧୁ ଜାଣୁଛନ୍ତି ତ? ସାଧୁ କାହାକୁ କୁହନ୍ତି?
ମୁନି ଋଷିମାନଙ୍କୁ।
ମୁନି ଋଷିମାନଙ୍କୁ ସାଧୁ। ଆଚ୍ଛା, ମୁନି ଋଷିମାନେ ସାଧୁ କହିବା ଆଉ ଗୃହସ୍ଥ ଜୀବନରେ ଯେ ଜଣେ ଭଲ କାମ କଲା, ସଂସାର ଉପକାର କଲା, ତାକୁ ଆମେ ସାଧୁ କହିବା ନା ମୂର୍ଖ କହିବା?
ସାଧୁ କହିବା।
ସାଧୁମାନେ ଯେଉଁମାନେ ସାଧନା ବଳରେ ନିଜେ ଭଲରେ ରହି ସମାଜର ଉପକାର କରନ୍ତି, ତାଙ୍କୁ ସାଧୁ ବୋଲି କହନ୍ତି। ବୁଝିପାରୁଛନ୍ତି ସାଧୁ କାହାକୁ କୁହନ୍ତି? ସାଧନା ବଳରେ ଦୁଃଖ କଷ୍ଟ ସହି, ଜୀବନରେ ଯେତେ ଯନ୍ତ୍ରଣା ହେଲେ ବି ତାକୁ ସହି ସମାଜର ଉପକାର କରିବା ପାଇଁ ଯେଉଁମାନେ ନିଜକୁ ତିଳ ତିଳ ନଷ୍ଟ କରି ସମାଜର ମଙ୍ଗଳ କରନ୍ତି, ତାଙ୍କୁ ହିଁ ସାଧୁ ବୋଲି କହନ୍ତି। ଆଉ ଯେଉଁମାନେ ଆଜନ୍ମ ବ୍ରହ୍ମଚାରୀ ହେଇ ବଣରେ ବୁଲି ସମାଜର କାମ କରନ୍ତି, ତାଙ୍କୁ ବି ସାଧୁ କହନ୍ତି। ଏଇଭଳି ଜଣେ ସାଧୁ ବଣରେ ଦୀର୍ଘଦିନ ତପସ୍ୟା କଲେ। ତାଙ୍କ ତପସ୍ୟା ଏତେ ସୁନ୍ଦର ତପସ୍ୟା ହେଲା ଯେ ସମସ୍ତ ଦେବତାମାନେ ବା ଦିବ୍ୟ ଶକ୍ତି ତାଙ୍କ ପାଖରେ, ମାନେ ସାଧନାରେ ଏତେ ଶକ୍ତି ତାଙ୍କର ଉତ୍ପନ୍ନ ହେଲା, ଯେଉଁ ସାଧନା ବଳରେ ସେ ବହୁ ଲୋକଙ୍କୁ ଯେଉଁ ଯେଉଁ କଥା ପଦେ କହନ୍ତି, ସମସ୍ତେ ସେ କଥା ମାନନ୍ତି ଏବଂ ଜୀବନର ବହୁତ ପରିବର୍ତ୍ତନ ହୁଏ। ନିକଟସ୍ଥ ଗାଁର ଯେଉଁମାନେ ଲୋକ, ଯେଉଁମାନେ ପରିବାରରେ ଅଶାନ୍ତି ଅଛି, ପିତା ପୁତ୍ର ସମ୍ପର୍କ ଭଲ ନାହିଁ, ପତି ପତ୍ନୀ ସମ୍ପର୍କ ଭଲ ନାହିଁ, ଭାଇ ଭାଇ ସମ୍ପର୍କ ଭଲ ନାହିଁ, ସେମାନେ କ'ଣ କରନ୍ତି? ସାଧୁଙ୍କ ନିକଟକୁ ଯାଆନ୍ତି, କିଛି ପରାମର୍ଶ ମାଗନ୍ତି, ସାଧୁ ତାଙ୍କୁ ପରାମର୍ଶ ଦିଅନ୍ତି। ସମସ୍ତଙ୍କୁ ଗୋଟିଏ କଥା ସେ କହନ୍ତି, ଆସିଲା ବେଳେ ଗୋଟିଏ କଥା ସମସ୍ତଙ୍କୁ କହିବେ, ବାବୁ ଦେଖ, ଇଏ ଦ୍ରବ୍ୟ ଆମକୁ ସୁଖ ଦେଇପାରେ, କିନ୍ତୁ ଦ୍ରବ୍ୟ ଆମକୁ କେବେ ଆନନ୍ଦ ଦେଇପାରିବ ନାହିଁ। ସୁଖ ଏବଂ ଆନନ୍ଦ କ'ଣ ବୁଝିପାରୁଛନ୍ତି? ଆମେ ତ କଥା ଛଳରେ ସୁଖକୁ ଯାହା କୁହନ୍ତି, ଆନନ୍ଦ ସେୟା କୁହନ୍ତି। ଆଚ୍ଛା, ଭୋକ ଲାଗିବା ଦୁଃଖ ନା ସୁଖରେ?
ଦୁଃଖ।
ଦୁଃଖ। ଭୋଜନ କରିବା?
ସୁଖ।
ଭୋଜନ କରିବା ସୁଖ। ଆପଣମାନେ ମଧ୍ୟ ମାଇକ୍ ନେଇ କୁହନ୍ତୁ କିଛି, ପିଲାମାନେ କହିବା ଅପେକ୍ଷା ଆପଣମାନେ ବି କୁହନ୍ତୁ, ଭୋଜନ କରିବା ସୁଖ।
ସୁଖ।
ଆଚ୍ଛା, 2 ଖଣ୍ଡ ରୁଟିରେ ମୋର ପେଟ ପୁରି ଯାଉଛି, ଯଦି ମୁଁ 20 ଖଣ୍ଡ ରୁଟି ଖାଇବି, ସୁଖ ଅଧିକ ହେବ ନା ଦୁଃଖ ହେବ?
ଦୁଃଖ
ଦୁଃଖ ହେଇଯିବ।
ତାମାନେ କ'ଣ ବୁଝିଲେ? ସୁଖ ବଢ଼ିଗଲେ କ'ଣ ହୁଏ?
ଦୁଃଖରେ ପରିଣତ ହେଇଯାଏ।
ଦୁଃଖ ପରିଣତ ହେଇଯାଏ। ଏଣୁ ବୁଝିବା ଦରକାର। ମୋଟ କଥା, ସୁଖ ପାଇଁ ଆମେ ଯେତେ ସଂଗ୍ରହ କରୁଛୁ, ତାହା ଆମର ଦୁଃଖର କାରଣ ହେଉଛି। କାହିଁକି ଜାଣିଛନ୍ତି? ଘରୁ ଛାଡ଼ିକି ଆସିପାରୁନାହାନ୍ତି, ଚାବିକି 3 ଥର ଟାଣୁଛନ୍ତି, ବାହାରେ ରହିଲେ ମଧ୍ୟ ମନ ଲାଗୁନି, କିଏ ନେଇଯିବ କି, ଏ ଭୟ ରହୁଛି ନା ନାହିଁ? କାହିଁକି? ସୁଖ ସାଧନ ଏତେ ବଢ଼ିଯାଇଛି ଯେ ମଣିଷ ଆଉ ନିଶ୍ଚିନ୍ତ ହୋଇପାରୁ ନାହିଁ। ଏଇ କଥା ସର୍ବଦା ସାଧୁ ବୁଝାନ୍ତି। କହିଲେ, ବାପା, ଦ୍ରବ୍ୟ ଏତେ ଅଧିକ ସଂଗ୍ରହ କର ନାହିଁ ଯାହାଦ୍ୱାରା ତୁମର ଶାନ୍ତି ଆନନ୍ଦ ଚାଲିଯିବ। କିନ୍ତୁ ଲୋକେ ତ ଧନପ୍ରିୟ, ସଂସାରରେ ସବୁ କଥାକୁ କ'ଣ ସମସ୍ତେ ଭାବନ୍ତି, କ'ଣ ଅଧିକ ଜିନିଷ ସଂଗ୍ରହ କଲେ ସୁଖ ମିଳିବ। ଆମ ଘରମାନଙ୍କରେ ଦେଖିଛନ୍ତି, ପୁରୁଣା ଆଲମାରି ବି ଅଛି, ନୂଆ ଆଲମିରା ବି ଆସୁଛି। ଧୀରେ ଧୀରେ ଘରରେ ପୁରୁଣା ନୂଆ ମିଶିକି ଘରଟା ଗୋଟେ ଗୋଦାମ ଘର ହେଲାଣି, କିନ୍ତୁ ଶାନ୍ତି ଆଉ ମିଳୁନି। କ'ଣ ଆଜ୍ଞା, ଘର ଏ ଅବସ୍ଥା ସିଆ? କିନ୍ତୁ ଶାନ୍ତିଟା ଦ୍ରବ୍ୟରେ ଅଛି ନା ଶାନ୍ତିଟା ମନରେ ଅଛି? ଆଚ୍ଛା, ଆପଣଙ୍କ ପିଲାଙ୍କ ଦେହ ଖରାପ ଥିବ, ଆପଣଙ୍କୁ ଜଣେ କହିବ ଗଦି ବିଛଣାରେ ଶୁଅନ୍ତୁ, ଆପଣଙ୍କୁ ନିଦ ହେବ?
ନିଦ ହେବନି।
ତାହେଲେ ଶାନ୍ତିଟା ମନ ଭିତରେ ଅଛି ନା ଶାନ୍ତିଟା ବାହାରେ ଅଛି?
ଶାନ୍ତିଟା ମନ ଭିତରେ।
ମନ ଭିତରେ। ତେଣୁ ଆମେ ସମସ୍ତେ ସେଇ କଥା ସାଧୁ କହନ୍ତି କି ବାବୁ, ଏତେ ଦ୍ରବ୍ୟ ସଂଗ୍ରହ କରିବ ନାହିଁ ଯାହାଦ୍ୱାରା କି ତୁମ ଜୀବନର ଶାନ୍ତି ପଳେଇବ। କିନ୍ତୁ ଲୋକେ ତ ବୁଝନ୍ତି, ଯେତିକି ବୁଝିଲେ ବୁଝିଲେ। ଏମିତି ଦିନେ ସେ ତପସ୍ୟାରୁ ଉଠିକି ରାସ୍ତାରେ ବୁଲୁଛନ୍ତି, ଫଳମୂଳ ସଂଗ୍ରହ କରିବେ, ସମିଧ ସଂଗ୍ରହ କରିବେ। କାରଣ ସନ୍ନ୍ୟାସୀମାନେ ସମିଧ ସଂଗ୍ରହ କରନ୍ତି ଦୁଇଟି କାମ ପାଇଁ। ଗୋଟେ ହେଉଛି ଦୈନିକ ଯଜ୍ଞ କରିବା ପାଇଁ ଏବଂ ନିଜର ଆବଶ୍ୟକୀୟ ପୂର୍ତ୍ତି ଭୋଜନ ପ୍ରସ୍ତୁତ କରିବା ପାଇଁ। ସେ ସମିଧ ସଂଗ୍ରହ କରୁଛନ୍ତି। ଧୀରେ ଧୀରେ ସମିଧ ସଂଗ୍ରହ କରୁ କରୁ ରାସ୍ତାର, ମାନେ ବଣ ଭିତରେ ଯେଉଁ ରାସ୍ତା ପଡ଼ିଛି, ସେ ରାସ୍ତାର ଅପର ପାର୍ଶ୍ୱକୁ ଚାଲିଗଲେଣି। ଏପଟରେ ମିଳିଲା ନାହିଁ, ଆର ପଟକୁ ଚାଲିଗଲେ, କିଛି ଫଳମୂଳ ମିଳିବ ସଂଗ୍ରହ କରିବା ପାଇଁ। ସେଇ ରାସ୍ତାରେ ଚାଲୁ ଚାଲୁ ଦେଖିଲେ ଦୁଇ ଚାରିଟି ସ୍ୱର୍ଣ୍ଣ ମୁଦ୍ରା ପଡ଼ିଛି। ସ୍ୱର୍ଣ୍ଣ ମୁଦ୍ରା ଦେଖିଛନ୍ତି ତ? ସୁନାର ଟଙ୍କା ପଡ଼ିଛି। ସୁନାର ଟଙ୍କାକୁ ଦେଖି ଇଏ ସନ୍ନ୍ୟାସୀ ଭୟରେ ପଳେଇଲେ। କହିଲେ, ବାବା, ଇଏ ଡାହାଣୀ। ସମସ୍ତେ ଆଶ୍ଚର୍ଯ୍ୟ, ସୁନା ମୁଦ୍ରାକୁ ଜଣେ ଋଷି କହୁଛନ୍ତି ଡାହାଣୀ ବୋଲି। ଏମିତି ଆଗକୁ ଗଲେ। ଆଗକୁ ଯାଇକି ସେ ସଂଗ୍ରହ ତାଙ୍କର ଫଳମୂଳ ସଂଗ୍ରହ କଲେ। ଫଳମୂଳ ସଂଗ୍ରହ କରି, ସମିଧ ସଂଗ୍ରହ କରି ଫେରୁଛନ୍ତି। ଚାରିଜଣ ଡକାୟତ ଆସୁଥିଲେ। ଦେଖିଲେ ସେମାନେ ସାଧୁଙ୍କ ପାଖରେ କ'ଣ ଅଛି ବା ଡକାୟତି କରିବେ? ସେ ସାଧୁ ସେ ଡକାୟତମାନଙ୍କୁ କହିଲେ, ବାବା, ଯାଉଛ ଯା, ବାଟରେ ଡାହାଣୀ ଅଛି। ଇଏ ଡକାୟତ ମାନେ କହିଲେ, ଡାହାଣୀ ଆମର କ'ଣ କରିବ? ବନ୍ଧୁକ ଆମ ପାଖରେ ଅଛି, ଛୁରୀ ଆମ ପାଖରେ ଅଛି, ଅସ୍ତ୍ରଶସ୍ତ୍ର ଅଛି, ଅସ୍ତ୍ରଶସ୍ତ୍ରରେ ଡାହାଣୀକୁ ଆମେ ମାରିଦେବୁ। ଋଷି କହିଦେଇ ଚାଲି ଆସିଲେ। ଋଷି ଆସିକି ତାଙ୍କର ଏଇ କଥାକୁ ଋଷିଙ୍କ ସାଙ୍ଗରେ ଜଣେ ବଣରେ କାଠ କାଟୁଥିବା ଲୋକଟିଏ ଶୁଣିଲା।
ସେ ଋଷିକି ପଚାରିଲା, କହିଲା, ଗୁରୁଦେବ, ଆପଣ ଯେଉଁ ଡକାୟତମାନଙ୍କୁ କହିଲେ ଯେ ଡାହାଣୀ ଅଛି ବୋଲି, ଆମେ ତ ସବୁଦିନେ ଯିବା ଆସିବା କରୁଛୁ ବଣରେ, କାହିଁ ଡାହାଣୀ ଦେଖିପାରୁନୁ, ଆପଣ କେମିତି ଦେଖିଲେ? କହିଲେ, ବାପା, ତମ ଦୃଷ୍ଟିରେ ସେ ଡାହାଣୀ ଦେଖାଯିବ ନାହିଁ, ସେ ଡାହାଣୀକି ମୁଁ ଚିହ୍ନି ପାରିଛି। ସେଠୁ କହିଲେ, ହେଇଥିବ ଆଜ୍ଞା, ଆପଣ ଚିହ୍ନିଛନ୍ତି। ସେ ଯେଉଁ କାଠ କାଟିବା ଲୋକଟି ଚେଷ୍ଟା କଲା, ସେଟା ମନରେ ଭୟ ରହିଲା। ପରବର୍ତ୍ତୀ ଦିନରେ ଯେତେବେଳେ କାଠ କାଟିବାକୁ ଗଲା, ସେ ସବୁଆଡ଼େ ଚାରିଆଡ଼କୁ ଚାହେଁ, କାଳେ କେଉଁଠି କିଛି ଅସୁବିଧା ଅଛି କି କ'ଣ କରେ, କିନ୍ତୁ ଦେଖିଲା ଡାହାଣୀ ଫାହାଣୀ କିଛି ନାହିଁ। ଏଇ ଯେଉଁ ଡକାୟତ ମାନେ ଗଲେ, ରାସ୍ତାରେ ଗଲାବେଳକୁ କ'ଣ ପାଇଲେ? ଦେଖିଲେ ସ୍ୱର୍ଣ୍ଣ ମୁଦ୍ରା ଚାରିଟାକୁ ଦେଖିଲେ, ଚାରିଟା ସ୍ୱର୍ଣ୍ଣ ମୁଦ୍ରା। ଇଏ ଚାରିଜଣ ଡକାୟତ ବି। ଏମାନେ କ'ଣ କଲେ? ମାନେ ସ୍ୱର୍ଣ୍ଣ ମୁଦ୍ରାକୁ ଉଠେଇ ଆଣିଲେ ଏବଂ ଭାରି ଖୁସି ମନେ ମନେ ହେଲେ। କହିଲେ, ଗୋଟେ ଗୋଟେ ଦିନରେ ଡକାୟତ କଲେ ଆମକୁ କେଉଁଠି 500 1000 ମିଳୁଥିଲା, ଆଜି କିଛି ଆମେ କାମ କରିନୁ, ଆମକୁ ଚାରିଟା ସ୍ୱର୍ଣ୍ଣ ମୁଦ୍ରା ମିଳିଗଲାଣି। ବିନା ପରିଶ୍ରମରେ ଯେଉଁ ଜିନିଷ ମିଳେ, ଲୋକ ସେଥିରେ ଅଧିକ ଖୁସି ହେବା ଦରକାର ନା ବିନା ପରିଶ୍ରମ କରି ଯାହା ମିଳିବା ସେଥିରେ ଖୁସି ହେବା ଦରକାର? କ'ଣ ଆପଣମାନଙ୍କର?
ପରିଶ୍ରମ କରି ଯାହା
ପରିଶ୍ରମରେ ଯାହା ମିଳେ।
ସତରେ ଯଦି ଆମେ ସଂସାରରେ ଏତିକି ଲୋକ ବୁଝିନେବେ, ପରିଶ୍ରମ ଦ୍ୱାରା ମୋର ଯେତିକି ମିଳୁଛି ସେତିକିରେ ମୁଁ ସନ୍ତୁଷ୍ଟ ହେବି। ଆମେ ଆଲୋଚନା କରୁଥିଲେ, ଡକାୟତ ମାନେ ସେ ଯେଉଁ ଚାରିଟି ସ୍ୱର୍ଣ୍ଣ ମୁଦ୍ରାକୁ ପାଇଲେ, ସେମାନେ ଜୀବନରେ ଏତେ ଖୁସି ହେଲେ ଯେ ସେ ଭାବିଲେ ଆମ ମାସକର ଫଳ ଆମକୁ ମିଳିଗଲା। କିନ୍ତୁ ସେଇ ଡକାୟତମାନଙ୍କ ଭିତରେ ସେମାନେ ଗଲେ, ଯାଇ ଗୋଟେ ବଣର ଗୋଟିଏ ଗଛ ମୂଳରେ ବସିଲେ। ଗଛ ମୂଳରେ ବସି ସେମାନେ ଭାବିଲେ, ବହୁ ସମୟ ହେଲା ଆସିଲୁଣି, ଖିଆପିଆ କରିନୁ। କହିଲେ ଗୋଟିଏ କିଛି ନେଇ ଦୁଇ ଜଣ ବନ୍ଧୁ ଗଲେ ବଜାରକୁ ଜଳଖିଆ ଆଣିବା ପାଇଁ। ଦୁଇ ଜଣ ଏଠି ରହିଲେ, ଗଲେ ଦୁଇ ଜଣ। ଯେଉଁ ଦୁଇ ଜଣ ଗଲେ, ଯେତେବେଳେ ଜଳଖିଆ ଖାଦ୍ୟ ପଦାର୍ଥ ସଂଗ୍ରହ କଲେ, ତାଙ୍କ ଭିତରେ ଆଲୋଚନା ହେଲା। କହିଲା, ଚାରିଟା ସ୍ୱର୍ଣ୍ଣ ମୁଦ୍ରା ଆମେ ଚାରିଜଣ ନେବା, ଯଦି ଦୁଇ ଜଣଙ୍କୁ ଆମେ ମାରିଦେବା ତାହେଲେ ଜଣକା ଦୁଇ ଦୁଇଟା ସ୍ୱର୍ଣ୍ଣ ମୁଦ୍ରା ହେବ, ବୁଝିପାରୁଛନ୍ତି ତ? ଯଦି ସେଇ ଯେଉଁ ଦୁଇ ଜଣ ବସିଛନ୍ତି, ଯଦି ସେଇ ଦୁଇ ଜଣଙ୍କୁ ଆମେ ଯଦି କଳେ କୌଶଳେ କୌଣସି କୌଶଳ କରିକି ଯଦି ମାରିଦେବା। ସେଇଠୁ ସେ ଆର ବନ୍ଧୁଟି ପଚାରିଲେ, କହିଲେ, କେମିତି ମାରିବା? ସେ କହିଲେ, ଗୋଟେ କାମ କରିବା, ବଜାରରୁ ବିଷ କିଣିବା, ଖାଦ୍ୟରେ ବିଷ ମିଶାଇଦେବା, ଆମେ ଖାଇକି ଯାଇଛନ୍ତି ବୋଲି କହିଦେବା, ତାଙ୍କ ପାଇଁ ଖାଦ୍ୟ ନେଇକି ଯିବା, ଯେଉଁ ଖାଦ୍ୟ ନେଇକି ଯିବା ସେଥିରେ ବିଷ ମିଶାଇଦେବା, ଆଉ ସେ ବାସ୍ ଖାଇଲେ, ଆମେ ତ ଖାଇସାରିଲା ପରେ ସେମାନେ ଖାଇବେ, ଖାଇଲା ପରେ କିଛି ସମୟ ପରେ ମରିଯିବେ, ମରିଗଲା ପରେ ଚାରିଟି ସ୍ୱର୍ଣ୍ଣ ମୁଦ୍ରା କାହାର ହେବ? ଆମ ଦୁଇ ଜଣଙ୍କର ହେବ। ଏଇ ବିଚାର କରିକି ସେମାନେ ଖାଦ୍ୟରେ ନିଜେ କ'ଣ କଲେ, ଖାଇକି ଆସିଥିଲେ, ଖାଦ୍ୟରେ ଯେଉଁ ବିଷକୁ ମିଶାଇ ଦେଇକି ଆଣିକି ପହଞ୍ଚେଇଲେ। ଆଉ ଜଣେ ପଚାରିଲା, କହିଲା, ଭାଇ, ତୁମେ ଯଦି ଖାଇକି ଚାଲିଯିବ, ଆର ଦୁଇ ଜଣ ତ ସନ୍ଦେହ କରିବେ, ତମେ ଖାଇକି ଆସିଲେ, ଆମ ପାଇଁ କେହି ଖାଦ୍ୟ ନେଇକି ଆସିଲା, ଆସିଲେ ସାଙ୍ଗରେ ଖାଇଥାନ୍ତେ, ସାଙ୍ଗରେ ଡକାୟତି କରୁଛେ, ସାଙ୍ଗରେ ବୁଲୁଛେ, ତମେ ଆଗରୁ ଖାଇଦେଲ। କହିଲେ, ନାଇଁ ନାଇଁ, ସାଙ୍ଗରେ ନେବା, କିନ୍ତୁ ଖାଦ୍ୟକୁ ଏମିତି ପୃଥକ କରିବା ଯେମିତି ସେ ଦୁଇ ଜଣ ଜାଣିପାରିବେ ନାହିଁ ଆମ ଖାଦ୍ୟରେ ବିଷ ମିଶିଛି, ତାଙ୍କ ଖାଦ୍ୟରେ ବିଷ ମିଶି ନାହିଁ ବୋଲି। ଗଲେ, ସିଏ ଯାଇଛନ୍ତି ବଜାରକୁ, ଇଏ ଦୁଇ ଜଣ ଚିନ୍ତା କରୁଛନ୍ତି, କିଏ? ଏଇ ଯେଉଁ ଦୁଇ ଜଣ ବସିଛନ୍ତି। କହିଲେ, ଆମେ ଯଦି ସେ ଦୁଇ ଜଣଙ୍କୁ ମାରିଦେବା ତାହେଲେ କ'ଣ ଆମର ଚାରିଟା ସ୍ୱର୍ଣ୍ଣ ମୁଦ୍ରା ଦୁଇ ଜଣଙ୍କର ହେଇଯିବ, ଆମେ ଦୁଇ ଦୁଇଟା ଦୁଇ ଜଣ ନେବା। ସେମାନେ ବନ୍ଧୁକ ସଜେଇକି ରଖିଛନ୍ତି, ସେମାନେ ଆସିକି ପହଞ୍ଚିଲା ମାନେ ଆମେ ତାଙ୍କୁ ଦୁଇ ଜଣଙ୍କୁ ମାରିଦେବା। ୟାଙ୍କ ମନରେ ଯେଉଁ ଚିନ୍ତା ଆସୁଛି, ଏମାନେ ଭାବୁଛନ୍ତି ତାଙ୍କୁ ମାରିବେ ବୋଲି, ସେମାନେ ଭାବୁଛନ୍ତି ୟାଙ୍କୁ ମାରିବେ ବୋଲି, ସେ ବ୍ୟବସ୍ଥା କରିକି ଆସିଛନ୍ତି। ଧୀରେ ଧୀରେ ସେମାନେ ବଜାରରୁ ଜଳଖିଆ ଧରିକି ଆସିଲେ। ଇଏ ତ ପ୍ରସ୍ତୁତ ହେଇକି ଥିଲେ। ସେ ପାଖରେ ଆସିକି ପହଞ୍ଚିବାକୁ ତାଙ୍କ ବନ୍ଧୁକର ଗୁଳି ପହଞ୍ଚିବା ପର୍ଯ୍ୟନ୍ତ ଯେତେ ସୀମାକୁ ଆସିଗଲେ, ସଙ୍ଗେ ସଙ୍ଗେ ବନ୍ଧୁକରେ ଗୁଳି ମାରିକି ଦୁଇ ଜଣଙ୍କୁ ମାରିଦେଲେ। ମାରିଦେଲା ପରେ କହିଲେ, ସୁନା ମୁଦ୍ରା ତ ପାଇବା, ଆଗେ ଟିକେ ଭୋଜନ କରିଦେବା, ଖାଇକି ତାପରେ ନେବା, ଆଉ କ'ଣ। ଯେଉଁ ଖାଦ୍ୟ ଆସିଥିଲା ସେ ଖାଦ୍ୟ ଜାଣିଛନ୍ତି କେଉଁଟାରେ ବିଷ ପଡ଼ିଛି, କେଉଁଟାରେ ବିଷ ପଡ଼ିନି। ସେମାନେ କ'ଣ କଲେ? ବିଷ ମିଶ୍ରିତ ଖାଦ୍ୟକୁ ଖାଇଲେ। ଖାଇଲା ପରେ ଏଙ୍କ ଅବସ୍ଥା କ'ଣ ହେଇଥିବ?
ମରିଯାଇଥିବେ।
ମରିଗଲେ। ଆଚ୍ଛା, ପ୍ରଥମରୁ ଦୁଇ ଜଣ ମରିଥିଲେ, ତାପରେ ମରିଲେ କେତେ ଜଣ?
ଦୁଇ ଜଣ।
ଦୁଇ ଜଣ ମଲେ। ସେଇ ଯେଉଁ କାଠ କାଟୁଥିଲା କାଠୁରିଆଟି ପଚାରିଲା, କହିଲା, ଗୁରୁଦେବ, ଆପଣ ଯେଉଁ ସେତେବେଳେ ଡରଉଥିଲେ ଏଠି ଡାହାଣୀ ଅଛି ବୋଲି, ଆପଣ କି ଡାହାଣୀ ଏ ଚାରି ଜଣଙ୍କୁ ମାରିଦେଲା କି? କାହାକୁ? ସାଧୁଙ୍କୁ ପଚାରିଲେ। ସାଧୁ ପଚାରିଲେ, ରେ ବାବା, ମୁଁ ଯେଉଁ ଡାହାଣୀ କଥା କହୁଥିଲି ସେ ଡାହାଣୀ ଏଙ୍କୁ ମାରିନି, ପ୍ରକୃତ ଡାହାଣୀ ହେଉଛି ୟାଙ୍କର ଧନ ପ୍ରତି ଲୋଭ, ଯେଉଁ ଏ ଲୋଭ ହିଁ ତାଙ୍କୁ ମାରିଛି। ଚାରି ଜଣଙ୍କର କ'ଣ ପରିଣତି ହେଲା? ସେ ଭାବୁଛନ୍ତି ୟାଙ୍କୁ ମାରି ଦେଇକି ମୁଁ ଚାରିଟା ପାଇଯିବି, ଏ ଦୁଇ ଜଣ ଭାବୁଛନ୍ତି ଆମେ ତାଙ୍କୁ ମାରି ଦେଇକି ପାଇବୁ ବୋଲି। ପରିଣତି ଶେଷରେ କ'ଣ ହେଲା?
ମୃତ୍ୟୁ ହେଲା।
ଅତି ଲୋଭରୁ ମୃତ୍ୟୁ ହେଲା। ଆଚ୍ଛା, ଆମେ ଧନ ସମ୍ପତ୍ତି ପାଇଁ ଯେଉଁ ଲୋଭ କରୁଛେ, ଭାବିଛନ୍ତି କି ଧନ ସମ୍ପତ୍ତିର ଅଧିକ ଲୋଭ ହେଲେ ମଧ୍ୟ ଡାହାଣୀ ଭଳି ଆମକୁ ଦିନେ ଆକ୍ରମଣ କରିବ?
ନିଶ୍ଚିତ।
ଆଉ ବୁଝିଲେ ତ ଆମେ ଧନ ପଛରେ ଗୋଡ଼େଇବାନି। ଆଉ ଆଚ୍ଛା, ଆମେ ଜ୍ଞାନ ପଛରେ ଗୋଡ଼ଉଛେ ନା ଧନ ପଛରେ ଗୋଡ଼ଉଛେ?
ଜ୍ଞାନ।
ଜ୍ଞାନ ପଛରେ।
ଯଦି ଜ୍ଞାନ ସେମାନଙ୍କର ଥାନ୍ତା, ସେ ଚାରିଜଣ ଯାକ ଯେଉଁ ଡକାୟତ ଚିନ୍ତା କରିଥାନ୍ତେ, ସାଙ୍ଗରେ ଯେତେବେଳେ ବିପଦକୁ ବରଣ କରୁଛେ, ଏକା ସାଙ୍ଗରେ ଯାଇ ଯେତେବେଳେ ଚୋରି କରୁଛେ କି ଲୋକଙ୍କୁ ହତ୍ୟା କରୁଛେ, ସେତେବେଳେ ସାଙ୍ଗରେ ହତ୍ୟା କରୁଛେ ନା ନାହିଁ?
ହଁ।
କିନ୍ତୁ ଆଜି ଧନ ମିଳିଗଲା ବୋଲି ଆମ ଭିତରେ ଲୋଭ ସୃଷ୍ଟି ହେଲା, ନିଜ ନିଜର ଲୋକଙ୍କୁ ମାରିବା ପାଇଁ ଆମେ ଯତ୍ନ କରୁଛୁ। ସବୁବେଳେ ବିଚାର କରିବେ, ଧନର ଲୋଭ ଆଗେ ନିଜର ଲୋକଙ୍କୁ ଶତ୍ରୁ କରିଦିଏ। ଜ୍ଞାନର ଲୋଭ ପର ଲୋକଙ୍କୁ ନିଜର କରେ, କିନ୍ତୁ ଧନର ଲୋଭ ନିଜ ଲୋକଙ୍କୁ ପର କରେ।
ପର କରେ।
ବାପ ପୁଅକୁ ପର କରେ, ପୁଅ ବାପକୁ ପର କରେ। ପୁଅ ଧନ ଲୋଭରେ ପଡ଼ି ବାପାକୁ ମାନେ ଖାଇବାକୁ ଦିଏ ନା, କେତେବେଳେ ବଡ଼ ଭାଇ ଧନ ଲୋଭରେ ପଡ଼ି ସାନ ଭାଇକୁ ଖାଇବାକୁ ଦିଏ ନା। ଏ ପରିଣତି ଦେଖିଛନ୍ତି ନା ନାହିଁ? କିନ୍ତୁ ଜ୍ଞାନର ଲୋଭ ଆମକୁ ନିଶ୍ଚିତ ପରକୁ ଆପଣାର କରିଦିଏ। ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ଯେଉଁମାନେ ପ୍ରକୃତ ପରୋପକାରୀ, ଭଲ କଥା ଜାଣିଛନ୍ତି, ସେମାନେ କ'ଣ କରନ୍ତି? ଜ୍ଞାନ ବଳରେ ଶତ୍ରୁକୁ ମଧ୍ୟ ମିତ୍ର କରିଦିଅନ୍ତି।
ମିତ୍ର କରିପାରନ୍ତି।
ଇଏ ଚାରିଜଣ ଡକାୟତ ଯଦି ପ୍ରଥମେ ଚିନ୍ତନ କରିଥାନ୍ତେ, ଯେଉଁ ଚାରିଟି ସ୍ୱର୍ଣ୍ଣ ମୁଦ୍ରା ଅଛି ଆମେ ଚାରିଜଣ ଭାଗ କରିକି ନେଇଥାନ୍ତେ, ଆମର ତ ଆମ ଜୀବନରେ ବହୁତ କିଛି ଆମକୁ ଯେଉଁ ବର୍ଷ ବର୍ଷର ମାସ ମାସର ପରିଶ୍ରମ ଆମର ସଫଳ ହେଇଥାନ୍ତା। କିନ୍ତୁ ତା ନ କରି ତାଙ୍କ ଭିତରେ ଯେଉଁ ଲୋଭ ସୃଷ୍ଟି ହେଲା, ପରିଣତି କ'ଣ ହେଲା?
ମୃତ୍ୟୁ।
ପରସ୍ପର ପରସ୍ପରକୁ ମାରିବାର ବ୍ୟବସ୍ଥା କରୁଛନ୍ତି। ଶେଷରେ କେହି ଜଣେ ବଞ୍ଚିଲେ ନା ସମସ୍ତେ ମଲେ?
ମଲେ।
ସମସ୍ତଙ୍କର ମୃତ୍ୟୁ ହେଲା। ତେଣୁ ଧନର ଲୋଭ ମନୁଷ୍ୟକୁ ଏଭଳି ଅବସ୍ଥାକୁ ନେଇଯାଏ। ସେଇ କଥା ଯେତେବେଳେ କାଠୁରିଆ ପଚାରିଲା ସନ୍ନ୍ୟାସୀକୁ, କହିଲା, ଗୁରୁଦେବ, ଆପଣ ଯେଉଁ ଡାହାଣୀ କହୁଥିଲେ, ପ୍ରକୃତ ଡାହାଣୀ କ'ଣ? ସେ କହିଲେ, ଡାହାଣୀ କ'ଣ କରେ ରେ? ନା, ଅନ୍ୟର ରକ୍ତ ଶୋଷି ନିଏ, ଅନ୍ୟର ବୁଦ୍ଧିକୁ ନଷ୍ଟ କରିଦିଏ, ଅନ୍ୟ ଭିତରେ ବିଭିନ୍ନ ପ୍ରକାର ଖରାପ ଚିନ୍ତନ ଭର୍ତ୍ତି କରିଦିଏ, ଭୟଭୀତ କରେଇ ଦିଏ। ମୁଁ ଯେଉଁ କହିଥିଲି ନା, ସ୍ୱର୍ଣ୍ଣ ମୁଦ୍ରା ପାଇଲା ପରେ ମୁଁ ସ୍ୱର୍ଣ୍ଣ ମୁଦ୍ରାକୁ ଦେଖି କ'ଣ କହିଥିଲି? ଡାହାଣୀ ବୋଲି ଭୟ କରି ପଳେଇ ଆସିଥିଲି। ଆଉ ମୁଁ ଏଙ୍କୁ ବି କହିଛି ବାଟରେ ଡାହାଣୀ ଅଛନ୍ତି ବୋଲି, କିନ୍ତୁ ସେ ମୋ କଥା ମାନିଲେ?
ନାଇଁ।
ନ ମାନି କ'ଣ କଲେ? ଚାଲିଲେ। ହୁଏତ ମାନେ ଭାବିଲେ ଡାହାଣୀ ଥିଲେ ଆମର ଡାହାଣୀ କ'ଣ ଭୟ ଅଛି, ଆମ ପାଖରେ ତ ଛୁରୀ ଅଛି, ବିଭିନ୍ନ ପ୍ରକାର ଆମେ ମାରିଦେବୁ ବୋଲି।
ବନ୍ଧୁକ ଅଛି, ଛୁରୀ ଅଛି,
କିନ୍ତୁ ମାରିବା ପୂର୍ବରୁ ନିଜେ ମାରିଦେଲେ ନା ମରିଗଲେ?
ମରିଗଲେ।
ମରିଗଲେ।
ତେଣୁ ଡାହାଣୀ ମାରିଦିଏ ନା କ'ଣ କରେ? ଆମେ ଜାଣିଛନ୍ତି, ଯୋଉ ଗପ ଶୁଣିଛେ, ଡାହାଣୀ କ'ଣ କରେ ରେ?
ମାରିଦିଏ।
ବର୍ତ୍ତମାନ ଧନ ରୂପକ ଡାହାଣୀ କାହାକୁ ମାରିଲା?
ଚୋରମାନଙ୍କୁ।
ତେଣୁ ବିଚାର କରିବା ଦରକାର, ଚିନ୍ତନ କରିବା ଦରକାର। ମୁଁ ଏଇ ଯେଉଁ ଉଦାହରଣ ତୁମକୁ ଦେବାର ଉଦ୍ଦେଶ୍ୟ ହେଉଛି, ଅନେକ ସମୟରେ ଧନର ପ୍ରାବଲ୍ୟ ହେଇଗଲେ, ଧନ ଯେତେବେଳେ ମଣିଷ ପାଖରେ ପ୍ରଚୁର ମାତ୍ରାରେ ମିଳେ, ସେତେବେଳେ କ'ଣ ହୁଏ? ନିଜର ଲୋକ ଶତ୍ରୁ ହେଇଯାଆନ୍ତି। ଆମେ ସର୍ବଦା ଚିନ୍ତନ କରିବା, ସାଧୁ ଯେଉଁ ଆମକୁ ଉପଦେଶ ଦେଇଥିଲେ, ଧନକୁ ଡାହାଣୀ ଶବ୍ଦଟା କହିଥିଲେ, କ'ଣ ପାଇଁ ଧନକୁ ଡାହାଣୀ କହିଥିଲେ? ଡାହାଣୀ ଯେମିତି ଅନ୍ୟର ରକ୍ତ ପିଇ ନିଜେ ଖୁସି ହୁଏ, ଡାହାଣୀ ଯେମିତି ଅନ୍ୟକୁ କଷ୍ଟ ଦେଇ ନିଜେ ସୁଖ ପାଏ, ଡାହାଣୀ ଯେମିତି ଅନ୍ୟକୁ ଭୟଭୀତ କରି ଲୋକଙ୍କ ଭିତରୁ ଶାନ୍ତି ଚୋରେଇ ନିଏ, ସେମିତି ଏଇ ଯେଉଁ ଧନର ଲୋଭ ଆମକୁ କ'ଣ କରେ ନା, ଆମକୁ ଆମ ଭିତରୁ ମଧ୍ୟ ଶାନ୍ତିକୁ ନେଇଯାଏ। ସେଥିପାଇଁ ସାଧୁ ବାରମ୍ବାର ଏଙ୍କୁ ସତର୍କ କରି କହିଥିଲେ, କହିଲେ ବାପା, ରାସ୍ତାରେ ଯାଉଥିଲା ବେଳେ ଦେଖିବ ଡାହାଣୀ ଅଛି ବୋଲି। ଯଦି ସେ ଡକାୟତ ମାନେ ପଚାରିଥାନ୍ତେ, ହେ ଗୁରୁଦେବ, ଆପଣ କାହାକୁ ଡାହାଣୀ କହୁଛନ୍ତି? ଆମେ ତ ଏଇ ରାସ୍ତାରେ ସବୁଦିନେ ଯାଉଛୁ, ସବୁଦିନେ ଚୋରି କରୁ, କିଛି ଦିନେ ଦେଖିନାହୁଁ, ଆପଣ କାହାକୁ ଦେଖିଲେ? ଯଦି ଗୁରୁଦେବଙ୍କୁ ପଚାରିଥାନ୍ତେ କି ସାଧୁଙ୍କୁ ପଚାରିଥାନ୍ତେ, ତାହେଲେ ମୋର ବିଶ୍ୱାସ କେବେ ତାଙ୍କ ଜୀବନ ଯାଇନଥାନ୍ତା। କିନ୍ତୁ ଧନ ଲୋଭରେ ପଡ଼ି କ'ଣ ଅବସ୍ଥା ହେଲା?
ମୃତ୍ୟୁ।
ନିଜେ ନିଜର ଶତ୍ରୁ ହିଁ ପାଲଟିଗଲେ। ତେଣୁ ଅଧିକ ଧନ ଆମକୁ ନିଜର ଶତ୍ରୁ ତିଆରି କରାଏ, କିନ୍ତୁ ଅଧିକ ଜ୍ଞାନ ପରକୁ ମିତ୍ର କରାଇ ଦିଏ, ଶତ୍ରୁକୁ ମିତ୍ର କରାଇ ଦିଏ। ଯେଉଁମାନଙ୍କ ପାଖକୁ ଆମର କିଛି ଆମର ପରିଚୟ ନଥାଏ, ତାଙ୍କ ଭିତରେ ପରିଚୟ ସୃଷ୍ଟି କରାଏ। ତେଣୁ ଜୀବନରେ ଯତ୍ପରନାସ୍ତି ଚେଷ୍ଟା କରିବା, ଧନ ଦ୍ୱାରା ଧର୍ମ ଅର୍ଜନ କରିବା ନା ଧର୍ମକୁ ଧନରେ ପ୍ରୟୋଗ କରିବା?
ଧର୍ମକୁ ଧନରେ ପ୍ରୟୋଗ କରିବା।
ଗୋଟେ ବଢ଼ିଆ କଥା ଲେଖିଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପାପଦ ନରହରି।
ନରହରି।
ସାଧୁ ସେଇ କଥା ଜାଣିଛନ୍ତି, ଜାଣିଛନ୍ତି ବୋଲି ଧନକୁ ଡାହାଣୀ ସହିତ ତୁଳନା କଲେ। ସେ ଜାଣିଛନ୍ତି ଡାହାଣୀ ଯେମିତି ଜୀବନରେ ଆମକୁ କ୍ଷତି କରେ, ଧନ ସେମିତି ଅଧିକ ଲୋଭଗ୍ରସ୍ତ ହେଲେ ମଣିଷର ଜୀବନ କ୍ଷତିଗ୍ରସ୍ତ ହୁଏ। ତେଣୁ ମୁଁ ଆପଣମାନଙ୍କୁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଡକାୟତମାନଙ୍କ ଭିତରେ ଧନର ଲୋଭ ପ୍ରଚୁର ମାତ୍ରାରେ ରହିଲା ବୋଲି ଏମାନେ ଚିନ୍ତନ କଲେ ତାଙ୍କର କେମିତି କ୍ଷତି କରିବେ। ସେମାନେ ଦୁଇ ଜଣ ଚିନ୍ତା କରୁଛନ୍ତି ଏ ଦୁଇ ଜଣଙ୍କର କ୍ଷତି କରିବେ। କିନ୍ତୁ ଧନ ନଥିବା ପୂର୍ବରୁ ସେମାନେ ପ୍ରିୟତାରେ ଚାଲୁଥିଲେ ନା ନାହିଁ? ପରସ୍ପର ସାଙ୍ଗରେ ଯାଉଥିଲେ, ସାଙ୍ଗରେ ଚୋରି କରୁଥିଲେ, ସାଙ୍ଗରେ ଯାହା ମିଳୁଥିଲା ବାଣ୍ଟି ଖାଉଥିଲେ। କିନ୍ତୁ ଅଧିକ ଧନର ପ୍ରାଚୁର୍ଯ୍ୟ ଯେତେବେଳେ ହେଲା, ସେ ଦୁଇ ଜଣ ଚିନ୍ତା କରୁଛନ୍ତି ଏ ଦୁଇ ଜଣଙ୍କୁ ମାରି ଆମେ କେମିତି ଚାରିଟି ସ୍ୱର୍ଣ୍ଣ ମୁଦ୍ରା ନେବୁ।
ଇଏ ଦୁଇ ଜଣ ଚିନ୍ତା କରୁଛନ୍ତି ସେ ଦୁଇ ଜଣଙ୍କୁ ମାରିକି ଆମେ କେମିତି ଧନର ଆୟତ୍ତ କରିବୁ, ନିଜକୁ ଧନଟା କେମିତି ନେବୁ। ତାହେଲେ ଚାରିଟି ସ୍ୱର୍ଣ୍ଣ ମୁଦ୍ରା କାହାର ତ ହେଲା ନାହିଁ, କିନ୍ତୁ ଚାରି ଜଣଙ୍କର ଜୀବନ ନେବାରେ ସହାୟକ ହେଲା। ତେଣୁ ଏଥିରୁ ଆମେ ବିଚାର କରିବା ଦରକାର ସାଧୁ ସନ୍ଥମାନଙ୍କର ଉପଦେଶ, ସେ ଉପଦେଶ ଭିତରେ କେତେ ରହସ୍ୟ ଅଛି। ସିଏ ପ୍ରକୃତ ଯେଉଁ କହିଥିଲେ ଡାହାଣୀ ବାଟରେ ଅଛି ବାପା ଦେଖିକି ଯିବ ବୋଲି, ପ୍ରକୃତ ଡାହାଣୀ କଥା ବୁଝିପାରିଲେ ତ? ତେଣୁ ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ସାଧୁ ସନ୍ଥ ବିଦ୍ୱାନ ମାନେ ଆମକୁ ଯେଉଁ ଉପଦେଶ ଦିଅନ୍ତି, ଯଦି ସେ ଚାରିଜଣ ଡକାୟତ ପ୍ରକୃତ ସାଧୁ ସନ୍ଥମାନଙ୍କର ଉପଦେଶକୁ ନିଜର ମର୍ମରେ ଗ୍ରହଣ କରିଥାନ୍ତେ, ନିଜ ମନରେ ଠିକ୍ ଭାବରେ ଗ୍ରହଣ କରିଥାନ୍ତେ, ତାହେଲେ ସେମାନଙ୍କର ତ ମୃତ୍ୟୁ ହେଇନଥାନ୍ତା, ବରଂ ଜୀବନରେ ସୁଖରେ ରହିଥାନ୍ତେ। ଆମେ ଏଇ ବିଚାରରେ ନେବା, ଶେଷ କଥା ବିଚାରରେ ନେବା, ଗୁରୁ ଗୁରୁଜନ ସାଧୁ ସନ୍ଥମାନଙ୍କର ଉପଦେଶକୁ ନିଜ ହୃଦୟରେ ପ୍ରଥମେ ଗ୍ରହଣ କରିବା। ଦ୍ୱିତୀୟ କଥା ହେଉଛି ଅଧିକ ମାତ୍ରାରେ ଧନର ଲୋଭରେ ନ ପଡ଼ି ଧନକୁ ଉପକରଣ ବୋଲି ବୁଝିବା। ଯେମିତି ଖାତା ପେନସିଲ୍ କଲମ ଦ୍ୱାରା ବିଦ୍ୟା ଅର୍ଜନ କରାଯାଏ, ଧନ ଦ୍ୱାରା ଧର୍ମ ଅର୍ଜନ କରାଯାଏ। ଏଇ କଥାକୁ ଜାଣିଲେ ଆମ ଜୀବନ ସରସ ସୁନ୍ଦର ହେବ, ଆମେ ଭଲରେ ରହିବା ଓ ଭଲ ମଣିଷ ହେଇପାରିବା। ବହୁତ ଲୋକ ଭଲରେ ଅଛନ୍ତି, ଭଲ ମଣିଷ ନାହାନ୍ତି। ତେଣୁ ଆମେ ଭଲରେ ରହିବା, ଭଲ ମଣିଷ ହେବା। ଏଇ କଥା ଚିନ୍ତନ କରିବା ପାଇଁ ଆଜିର ବିଚାର ନେବା, ସାଧୁ ସନ୍ଥମାନଙ୍କ ବିଚାରକୁ ଗ୍ରହଣ କରିବା ଏବଂ ଧନକୁ ଏକ ଉପକରଣ ଭାବି ଜୀବନରେ ପ୍ରୟୋଗ କରିବା। ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆଜିର ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତବାଣୀ ସମ୍ପର୍କରେ ଚିନ୍ତନ କରିବା। ଧନକୁ ଉପକରଣ ବୋଲି ବୁଝିଲେ ଉପାସ୍ୟ ଧର୍ମ ନିଶ୍ଚିତ ଆମର ନିକଟତର ହେବ, ଜୀବନ ସୁଖମୟ ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।